ନବମରେ ପଢ଼ିଥିଲେ ହେଲା ସେଟ୍ରେ ସେଟ୍ ପ୍ରକ୍ରିୟା, ସେଟ୍ କାହାକୁ କହନ୍ତି, ତାଲିକା ପଦ୍ଧତି, ସୂତ୍ର ପଦ୍ଧତି, ଏସବୁ ବୁଝିବାରେ କିଛି ଅସୁବିଧା ନାହିଁ ତ? ଉପାଦାନ, ଉପସେଟ୍, ସେଟ୍, ଏସବୁ ଜିନିଷ, ଶୂନ୍ୟ ସେଟ୍। ହଁ, ବର୍ତ୍ତମାନ ଆମେ ପଢ଼ିବା ସେଟ୍ ପ୍ରକ୍ରିୟା। କ'ଣ ସେଟ୍ର ପ୍ରକ୍ରିୟା ସବୁ? ସେଟ୍ର ପ୍ରକ୍ରିୟା ଦଶମ ଶ୍ରେଣୀ ପଢ଼ା ଆସିଲେଣି, ହେଲା। ସେଟ୍ର ପ୍ରକ୍ରିୟା କ'ଣ? ଯେମିତି ଆମେ ଯୋଗ ବିୟୋଗ ଏସବୁ ପଢ଼ୁଛେ, ସେ ଗୁଣନ ହରଣ ଗୁଣନ, ସେ ସେଟ୍ର ବି ସେମିତି ହେଇପାରିବ, ଯୋଗ ବିୟୋଗ ଏସବୁ ହେଇପାରିବ, ହେଲା। ଟିକେ ଅଲଗା, କିନ୍ତୁ ପାଖାପାଖି ବୁଝିବାକୁ ସମାନ, ହେଲା। ଆଚ୍ଛା, ଦେଖିବା ଆମେ ପ୍ରଥମେ ଦେଖିବା ସଂଯୋଗ। ସେଟ୍ର କ'ଣ? ଆମେ ଯେଉଁଟା ଯୋଗ କହୁଛେ, ସେଇଟା ସେଟ୍ରେ କହିବା ସଂଯୋଗ ବା ଇଂଲିଶରେ କ'ଣ କହିବା? ୟୁନିୟନ୍। କ'ଣ? ୟୁନିୟନ୍। ତାର ଇଏ ଚିହ୍ନ ହେଉଛି ୟୁ, ହେଲା। ଏଇଭଳି ଏଠି କ'ଣ ଏହାକୁ ସଂଯୋଗ ବା ଯୋଗ କହିବା ଆମେ। ତେତେ କ'ଣ ଯାହାହେଲେ ଅତି କମ୍ ଦୁଇଟା ସେଟ୍ର କ'ଣ ଉପାଦାନ ସବୁ ସେଟ୍କୁ ନେବାକୁ ପଡ଼ିବ। ଆମେ ନେଲେ ମନେକର ଏ ସେଟ୍ ଗୋଟେ ନେଇଛେ, ଏ ବି ଆଉ ସି ନେଇଛେ ମନେକର, ଆଉ ବି ସେଟ୍ ନେଇଛେ ମନେକର ସି ଡି ଇ, ହେଲା। ହଁ, ଏ ସେଟ୍ର ଉପାଦାନ ଏ ବି ସି ଆଉ ବି ସେଟ୍ର ସି ଡି ଆଉ ଇ, ହେଲା। ତ ଏଇ ଦୁଇଟା ସେଟ୍କୁ ନେଇକରି ଆମେ ସଂଯୋଗ, ଛେଦ ଏସବୁ ଦେଖିବା, ପ୍ରକ୍ରିୟା ଗୁଡ଼ା ଦେଖିବା, ତିନିଟା ପ୍ରକ୍ରିୟା ମୁଖ୍ୟତଃ ଦେଖିବା, ହେଲା। ତ ସଂଯୋଗ ମାନେ ଯୋଗ, ଯାହା ତ ମିଶାଣ ଯେମିତି ସେମିତି, ହେଲା। ଆଚ୍ଛା, ଦେଖିବା ତାହେଲେ କ'ଣ କରିବା। ସଂଯୋଗ ଚିହ୍ନ ହେଲା ଏଇଟା। ସଂଯୋଗ ଚିହ୍ନ କେମିତି? ୟୁ, ୟୁ ଭଳିଆ, ଇଂଲିଶରେ ୟୁନିୟନ୍ କହନ୍ତି। କ'ଣ? ଏ ୟୁନିୟନ୍ ବି। ଆମେ ତାହେଲେ କ'ଣ ବାହାର କରିବା? ଏ ୟୁନିୟନ୍ ବି, ହେଲା। ଏ ସଂଯୋଗ ବି ମାନେ ଏ ୟୁନିୟନ୍ ବି। ତାହେଲେ ଏ ୟୁନିୟନ୍ ବି ସମାନ କ'ଣ ହେବ ନା, ପ୍ରଥମେ କ'ଣ କରିବା? ଯେଉଁ ସେଟ୍ ଲେଖିବା, ଯେମିତି ଆମେ ମିଶାଣ କଲାବେଳେ ପିଲେ ମନେକର ଆମେ କହିଲେ 15 ଯୁକ୍ତ 18 କହୁଛେ, ତାହେଲେ କ'ଣ କହୁଛେ? 15 ଯୁକ୍ତ ଚିହ୍ନ ଦେଇ 18 କହୁଛେ। 8 5 13, 3 3 ରଖିଲେ ହେଲା 1, 1 1 ହେଲା 33 ହେଲା। ଏମିତି କରୁଛେ। ଏଠି ସେମିତି ଏ ୟୁନିୟନ୍ ବି ଲେଖିଲା ବେଳେ ଏ ସେଟ୍ ବି ଲେଖିବା। ତାପରେ ଏଠି ଯେମିତି ମିଶାଣ ଚିହ୍ନ ଦେଲେ, ସେମିତି କ'ଣ ୟୁନିୟନ୍ ଚିହ୍ନ ଦେବା। କ'ଣ ୟୁନିୟନ୍ ଚିହ୍ନ ଦେବା, ଯୋଗ ବା ସଂଯୋଗ ଚିହ୍ନ ଦେବା। ତାପରେ ବି ସେଟ୍, ଏଠି ଯେମିତି ଦ୍ୱିତୀୟ ସଂଖ୍ୟା ଲେଖିଥିଲେ, ସେମିତି ବି ସେଟ୍ ବି ଲେଖିବା। ବୁଝିପାରିଲ, ବୁଝିପାରିଲନି? ହେଁ, ତାହେଲେ ତୁମ ଠିକ୍ ରହିବ। ଇଏ ଯେମିତି କରୁଥିବ ସେମିତି ନୁହଁ, ସିଧାସଳଖ କରିବ ନାହିଁ, ହେଲା, ଡାଇରେକ୍ଟ କରିବ ନାହିଁ। ତମେ ଏଇଭଳି କରିବ, ଯେମିତି ତୁମେ ମିଶାଣ କରୁଛ ବା ଫେଡ଼ାଣ କରୁଛ, ସେମିତି ଏକ୍ଜାକ୍ଟ ସେମିତି ରହିବ, ହେଲା। ତାହେଲେ ଆମେ ପ୍ରଥମେ କ'ଣ କରିବା? ଏ ୟୁନିୟନ୍ ବି ମାନେ ଏ ସେଟ୍ଟା ଲେଖିବା। ଆମର ଏ ସେଟ୍ ହେଲା ଏ ବି ଆଉ କ'ଣ ସି। ୟୁନିୟନ୍ ଚିହ୍ନ ଦେବା, ଯୋଗ ଚିହ୍ନ ଯେମିତି ଦେଉଥିଲେ କ'ଣ ସଂଖ୍ୟାରେ ଆମେ ଯେମିତି ଯୋଗ ଚିହ୍ନ ଦେଉଥିଲେ, ସେମିତି ୟୁନିୟନ୍ ଚିହ୍ନ ଦେବା। ତାପରେ କ'ଣ ବି ବା ଦ୍ୱିତୀୟ ସଂଖ୍ୟା ଲେଖିଥିଲେ, ବାସ୍ ସି ଡି ଆଉ କ'ଣ ଇ, ହେଲା। ବୁଝିପାରିଲ? ବର୍ତ୍ତମାନ କ'ଣ ଲେଖ ନା ସମାନ ଏ ୟୁନିୟନ୍ ବି। ତାହେଲେ କେତେ ହେବ ଦେଖ। ଦେଖ, ଏ ଅଛି, ବିରେ ନାହିଁ, ବିରେ ନାହିଁ। ଦେଖ, ଯଦି କୌଣସି ଜାଗାରେ ସେଟ୍ରେ ଦୁଇଟା ଗୋଟିଏ ଉପାଦାନ ଦୁଇଥର ଦୁଇଟା ସେଟ୍ରେ ଥିବ, ସଂଯୋଗ ବେଳେ କ'ଣ ଗୋଟିଏ ଲେଖାଯିବ, ଗୋଟିଏ ଲେଖାଯିବ। ଆମେ ଦେଖିବା ଏଠି କରିବା। ତାହେଲେ ଏ ଅଛି, ଏପଟେ ନାହିଁ, ତାହେଲେ ଏ ଲେଖ। ବି ଅଛି, ଏପଟେ ନାହିଁ, ବିରେ ନାହିଁ, ବିଟା ବିରେ ନାହିଁ, ତାହେଲେ ବି ଲେଖ। ସି ଉଭୟଥିରେ ଅଛି, ଆଉ ଦୁଇଟା ସି ପାଇଁ ଗୋଟେ ସି ଲେଖାଯିବ। ଦୁଇଟା ସି ପାଇଁ ସି ସି ଲେଖାଯିବନି, ସି ସି ଲେଖାଯିବ ନାହିଁ, ହେଲା। ତାହେଲେ ଗୋଟିଏ ସି ଆମେ ଲେଖିବା। ତାପରେ ଡି ଏପଟେ ଏ ବିରେ ଅଛି, ଏରେ ନାହିଁ, ଲେଖିବା। ଆଉ ଇ ବିରେ ଅଛି, ଏରେ ନାହିଁ। ତାହେଲେ ଏ ୟୁନିୟନ୍ ବି ହେଲା A B C D E, A B C D ଆଉ ଇ, ହେଲା। ଏ ବି ସି ଡି ଆଉ ଇ। ବୁଝିପାରିଲ ନା ବୁଝିପାରିଲେ? କୌଣସି ଉପାଦାନ ଦୁଇଥର ଲେଖାଯିବ ନାହିଁ। ଯଦି ଦୁଇଟା ସେଟ୍ରେ ଅଛି, ତାହେଲେ ଗୋଟିଏ କମନ୍ ନିଆଯିବ, ଗୋଟିଏ କମନ୍। ଯେମିତି ଏଠି ସି ଏଠି ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି, ଆମେ ଗୋଟିଏ ସି ଲେଖିଲେ, ଗୋଟିଏ ସି ଲେଖିଲେ। ବୁଝିପାରିଲୁ? ଯେମିତି ଯୋଗ ଚିହ୍ନ ଦେଉଥିଲ, ଏଠି ସେମିତି ୟୁନିୟନ୍ ଚିହ୍ନ ଦେଇ କରିବ, ହେଲା। ବୁଝିପାରିଲ? ୟାର ଭେନ୍ ଚିତ୍ର କେମିତି ହେବ ନା, ମନେକର ଆମେ ଏ ସେଟ୍ ପାଇଁ ଗୋଟେ ଗୋଟେ ନିଅ, ବି ସେଟ୍ ଗୋଟେ ନିଅ। ଏ ସେଟ୍ର ଉପାଦାନ କ'ଣ ଅଛି ପିଲେ? A B C, A B C। ତାହେଲେ ଏ ସେଟ୍ରେ ଏ ବି ଲେଖ, ସି ଏଠି ଲେଖ, ସି। ବି ସେଟ୍ରେ କ'ଣ ନା ସି ଅଛି, ଡି କାହିଁକି ଉଭୟ ଅଛି। ଏ ସେଟ୍ରେ ବି ସି ଅଛି, ବି ସେଟ୍ରେ ବି ସି ଅଛି। ଆମର ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍, ହେଲା। ବୁଝିଗଲ? ହଁ, ଏଇଭଳି ଏ କର। ୟୁନିୟନ୍ ମାନେ କ'ଣ ହେଲା? ୟୁନିୟନ୍ ମାନେ କ'ଣ ହେଲା? ତାହେଲେ କ'ଣ ପୁରା ସମ୍ପୂର୍ଣ୍ଣ ଯାକ, ସବୁ ଯାକ ହେବ। କ'ଣ ସବୁ ଯାକ ହେବ?
ଆମେ ଟୋଟାଲ କ'ଣ କହିପାରିବା? ଏ ୟୁନିୟନ୍ ବି ହେଲା, ଏ ୟୁନିୟନ୍ ବି, ବୁଝିପାରିଲ? ହଁ, A B C D E, A union କ'ଣ ହେବ? ବି ହେବ, ହେଲା। ଲେଖ ଏଇଟା, ବୁଝିପାରିଲ ପିଲେ? ହଁ, ୟୁନିୟନ୍ ଏଥର ବୁଝିପାରିଲ? ହଁ, ଏ ୟୁନିୟନ୍ ବି ମାନେ କ'ଣ? ଉଭୟ ସେଟ୍ ରହିବ, ଉଭୟ ସେଟ୍ର ସମସ୍ତ ଉପାଦାନ ରହିବ, କିନ୍ତୁ କୌଣସି ଉପାଦାନ ଦୁଇଥର ଲେଖାଯିବ ନାହିଁ, ହେଲା? ବୁଝିପାରିଲ? ତାପରେ ଇଣ୍ଟରସେକ୍ସନ୍ ବା କ'ଣ? ଛେଦ। ଆମେ କ'ଣ ପଢ଼ିବା ଏଇଟା? ଛେଦ। ଛେଦ ମାନେ କ'ଣ ସେ କହୁଛେ ଆମେ ଇଣ୍ଟରସେକ୍ସନ୍। ତାର କ'ଣ ହେବ? ୟୁନିୟନର ଓଲଟା, ୟୁନିୟନର ଓଲଟା ଚିହ୍ନ ହେଲା, ୟୁନିୟନର ଓଲଟା, ଓଲଟା ୟୁ ହେଲା। ହଁ, ଛେଦ। ଛେଦରେ କ'ଣ କରିବା ନା, ଛେଦ କାହାକୁ କହିବା ନା, ଯେଉଁଟା ସାଧାରଣ ଉପାଦାନ ଅଛି ଦୁଇଟା ସେଟ୍ରେ, ଯେଉଁଟା ସାଧାରଣ ଉପାଦାନ। ଏଠି ତ ଆମେ ସାଧାରଣ କିଏ ଅଛି? ସି ଅଛି। ଆମେ ଭେନ୍ ଚିତ୍ରରୁ ବୁଝିପାରିଲେ କ'ଣ? ଏ ଇଣ୍ଟରସେକ୍ସନ୍ ବିର ସେଟ୍ କ'ଣ? ଏଇ ତକ ସି ଅଂଶଟା କ'ଣ? ସି ଅଂଶ, କାରଣ ଏରେ ବି ଅଛି ସେଟ୍ରେ, ବି ସେଟ୍ରେ ବି ଅଛି, ହେଲା। ତାହେଲେ ଆସ, ତାହେଲେ ଏ ଇଣ୍ଟରସେକ୍ସନ୍ ବି ସମାନ ଆମେ ଏ ସେଟ୍ ଲେଖିବା, ଏ ବି ଆଉ ସି ଲେଖିଲେ ହେଲା, ଇଣ୍ଟରସେକ୍ସନ୍ ଚିହ୍ନ ଦେଲେ, ଚିହ୍ନ ଦେବ ବୋଲେ ସି ଆଉ ଡି ଇ ହେଲା। ତାହେଲେ କେତେ ହେଲା ଦେଖ, ଏଥିରେ ଏ ଅଛି, ବିରେ ନାହିଁ, ବି ଅଛି, ବିରେ ନାହିଁ, କିନ୍ତୁ ସି ଉଭୟଥିରେ ଯାହା ଯାହା ସାଧାରଣ ଉପାଦାନ, ଯାହା ଯାହା ସାଧାରଣ ଉପାଦାନ, ଡି ବିରେ ଅଛି, ଏରେ ନାହିଁ, ଇ ବିରେ ଅଛି, ଏରେ ନାହିଁ। ତାର ଏ ଇଣ୍ଟରସେକ୍ସନ୍ ବି କିଏ ହେଲା? ସି। କିଏ ହେଲା? ସି। ବୁଝିପାରିଲ? ତାକୁ ଯଦି କରିବା ତାହେଲେ ଦେଖ, ଏଇଟା ଏ ସେଟ୍ ନେଲେ, ଏଇଟା ବି ସେଟ୍ ନେଲେ, ଏପଟେ ଆମେ ନେଲେ, ଏଇଟା ଏ ସେଟ୍ ନେଲେ, ଏଇଟା ଆମେ ନେଲେ ବି ସେଟ୍। ଆମେ ଏ ଆଉ ବି ନେଲେ, ସି ଡି ଇ। ତାହେଲେ ଆମର ଏ ଇଣ୍ଟରସେକ୍ସନ୍ ବି କେଉଁଟା ହେଲା ନା ଏଇଟା, ଏଇ ଅଂଶଟା ଏ ଇଣ୍ଟରସେକ୍ସନ୍ ବି, ଖାଲି ସିଟା, ଖାଲି ସିଟା। ବୁଝିପାରିଲ? ବୁଝିପାରିଲନି? ଲଭଲି ବୁଝିପାରିଲୁ? ସୋନାଲି ବୁଝିପାରୁଛ ତୋର? ହଁ, କ୍ଲିୟର ହେଇଗଲା? ହଁ, ତାପରେ ଆସିବା ଏ ମାଇନସ୍ ବି କ'ଣ ହେଲା? ଅନ୍ତର, ବା ଆମେ ଏଇଟା କହିବା ଅନ୍ତର। କ'ଣ କହିବା? ଅନ୍ତର ସେଟ୍, ଅନ୍ତର ବା ଆମେ ଇଂଲିଶରେ କହିବା ଡିଫରେନ୍ସ। କ'ଣ କହିବା? ଡିଫରେନ୍ସ। ଏଇଟା କ'ଣ ନା ଯେମିତି ଆମେ ଫେଡ଼ାଣ ଚିହ୍ନ, ସେଇ ଫେଡ଼ାଣ ଚିହ୍ନ, ଆଉ କିଛି ନାହିଁ। ଅନ୍ତର ମାନେ ଫେଡ଼ାଣ ହେଲା, ଚିହ୍ନ ହେଉଛି ମାଇନସ୍ ଦେବା, ହେଲା। ବର୍ତ୍ତମାନ ଲେଖିବା ଏ ଫେଡ଼ାଣ ବି। କେମିତି କରିବା ନା ଏ ସେଟ୍ ଲେଖିଲେ ଏ ବି ସି ଫେଡ଼ାଣ ଚିହ୍ନ ଦେବା, ହେଲା। ଯେମିତି ମିଶାଣ ଫେଡ଼ାଣ ଚିହ୍ନ ଦେଉଛୁ ସେମିତି ଦେବା, ଏଠି ଫେଡ଼ାଣ ଚିହ୍ନ ଦେବା। ଅନ୍ତର ସେଟ୍ ଦେଲେ, ଅନ୍ତର ନ ଚିହ୍ନ ଦେଲେ ବି ସେଟ୍ ହେଲା ସି ଆଉ ଡି ଆଉ ଇ। ଏଠି ଟିକେ ଲକ୍ଷ୍ୟ କରିବାର ଅଛି ପିଲା, ଏ ମାଇନସ୍ ବି କେଉଁଟା ହେବ ନା ଏରେ ଥିବ କିନ୍ତୁ ବିରେ ନଥିବ, ଏରେ ଥିବ କିନ୍ତୁ ବିରେ ନଥିବ। ତାହେଲେ ଏରେ ଏ ଅଛି, ବିରେ ନାହିଁ, ତାହେଲେ ଏ ହେଲା ପ୍ରଥମ। ବି ଏରେ ଅଛି, ସିରେ ଏ ବିରେ ନାହିଁ, ତାହେଲେ ବି ହେଲା। ସି ଏରେ ଅଛି, ବିରେ ବି ଅଛି, ତେଣୁ ସି ହେବ ନାହିଁ, ଆଉ ଉପାଦାନ ନାହିଁ ଏରେ, ଛାଡ଼ିଦିଅ, ହେଲା। ତାହେଲେ ଏ ବି, ଏ ବି ସରିଲା। ଏ ମାଇନସ୍ ବି କ'ଣ ହେଲା? ଏ ବି। ବୁଝିପାରିଲୁ ନା ବୁଝିପାରିଲୁନି? ଏରେ ଥିବ, ବିରେ ନଥିବ, ହେଲା। ସେମିତି ବି ମାଇନସ୍ ଏ କ'ଣ ହେବ? ଦେଖ, ଏ ମାଇନସ୍ ବି ଯାହା, ବି ମାଇନସ୍ ଏ ସେୟା ନୁହଁ, ସେୟା ନୁହଁ। ସେଠି କ'ଣ କର? ଏଠି ଲେଖ, ଏ ମାଇନସ୍ ବିରେ ଏ ଆଗ ଲେଖିଲ, ତାପରେ ବି ଲେଖିଲ। ବି ରେ ଆଗ ବି ଲେଖିବ, ତାପରେ ଏ ଲେଖିବ, ହେଲା। ହେଁ, ଆଚ୍ଛା, ତାହେଲେ ବି କ'ଣ ଲେଖା ହେଲା ନା ସି ଡି ଆଉ ଇ ମାଇନସ୍ ଏ ସେଟ୍ ଲେଖ, ଏ ବି ଆଉ କ'ଣ ନା ସି ସମାନ କେତେ ହେଲା? ବି ମାଇନସ୍ ଏ ସମାନ କେତେ ହେଲା? ଏଥିରେ ସି ଅଛି, ଏଥିରେ ସି ଅଛି, ଏରେ ସି କମନ୍ ଅଛି, ଡି ବିରେ ଅଛି, ସେଥିରେ ନାହିଁ, ଏରେ ନାହିଁ, ତାହେଲେ ଡି ଲେଖିବା। ଇ ଡି ଇ ବିରେ ଅଛି, ନାହିଁ, ତାହେଲେ ଇ ଲେଖିବା। କ'ଣ ଲେଖିବା? ଇ ଲେଖିବା। ତାହେଲେ କ'ଣ ଡି ଇ କ'ଣ ହେଲା? ଡି ଇ। କାହିଁକି ହେଲା ଏମିତିଆ? ଆମେ କାହିଁକି ଏ ମାଇନସ୍ ବି ଲେଖିଲା ବେଳକୁ ଯାହା ଲେଖୁଛେ, ବି ମାଇନସ୍ ବି ଏ ବେଳକୁ ସେୟା ଲେଖୁନି? ଦେଖିବା, ସଂଖ୍ୟା ଆକାରରେ ଦେଖିବା। ଲକ୍ଷ୍ୟ କରୁନ, ଆମେ ମନେକର କହିଲେ 6 ଫେଡ଼ାଣ 5 ସେମାନେ କେମିତି ଲେଖୁଛେ? 6 ଫେଡ଼ାଣ 5 ଲେଖୁଛେ, 1 ହେଲା। 5 ଫେଡ଼ାଣ 6 ଲେଖୁଛେ, କ'ଣ କେତେ ଅଛି? -1 ଅଛି। ତାମାନେ ଏ ମାଇନସ୍ ବି ଯାହା, ବି ମାଇନସ୍ ଏ ଡେଫିନେଟ୍ କେବେ ସେୟା ହେବନି।
ବିୟୋଗ ସମାନ ହେଉଛି କି? ବିୟୋଗ ଫଳ ସମାନ ହେଉନି। ହଁ, ସଂଯୋଗ ସମାନ ହେଇପାରିବ, ସଂଯୋଗ ସମାନ ହେଇପାରିବ ବା ଯୋଗ। କାହିଁକି ନା ଆମେ 5ରେ 6 ମିଶାଇଲେ କ'ଣ ହେଲା? 11 ହେଉଛି। 6ରେ ବି 5 ମିଶାଇଲେ ବି ସେଇ 11 ହେଉଛି, ନୁହଁ? ତେଣୁ ଏ ସଂଯୋଗ ବି ଯାହା, ବି ସଂଯୋଗ ଏ ସେଇଆ ରହିବ। କିନ୍ତୁ ବି ଅନ୍ତର ଯାହା, ଏ ଅନ୍ତର ସେଇଆ ନୁହଁ, ହେଲା? କାହିଁକି ନୁହଁ ଦେଖିଦିଅ। ଯଦିଓ ଏକ ହେଲା, କିନ୍ତୁ ଚିହ୍ନର ପରିବର୍ତ୍ତନ ହେଲା, ଦୁଇଟା ଅର୍ଥ ସମାନ ନୁହଁ। ଯୁକ୍ତ ଏକ ଯାହା, ବିଯୁକ୍ତ ଏକ ସେଇଆ କି? ସେଇଆ ନୁହଁ। ତେଣୁ ବି ମାଇନସ୍ ଏ ଯାହା, ଏ ମାଇନସ୍ ବି ସେଇଆ ନୁହଁ। ଆମେ ଜାଣିଲେ କ'ଣ ନା B minus A is not equal to A minus B, କିନ୍ତୁ A union B is equal to B union A, ହେଲା? କାହିଁକିନା ଏ ଯୁକ୍ତ ବି ଯାହା, ବି ଯୁକ୍ତ ଏ ସେଇଆ, ହେଲା? ବି ଯୁକ୍ତ ଏ ସେଇଆ। ତେଣୁ ୟୁନିୟନ୍ ସମାନ ହେବ, କିନ୍ତୁ ଇଏ ସମାନ ରହିବ ନାହିଁ। କିନ୍ତୁ ଇଣ୍ଟରସେକ୍ସନ୍ ସମାନ ରହିବ, ଇଣ୍ଟରସେକ୍ସନ୍ ସମାନ ହେବ। ବି ଇଣ୍ଟରସେକ୍ସନ୍ ଏ ଯାହା, ଏ ଇଣ୍ଟରସେକ୍ସନ୍ ବି ଯାହା, କାରଣଟା ଯାହା ରହିବ, ହେଲା? ବୁଝିପାରିଲ? ହଁ, ଏଇଟା ଲିଭେଇକି ଭେନ୍ ଚିତ୍ର କରିଦେବି ଏଇ ଯେଉଁଟା। ହଁ, ବୁଝିପାରିଲ ତ ଏପର୍ଯ୍ୟନ୍ତ? ଆସ, ଭେନ୍ ଚିତ୍ର କରିବା। ସାଙ୍ଗେ ସାଙ୍ଗେ ଭେନ୍ ଚିତ୍ର କଲେ ବୁଝିବାକୁ ତୁମ ସୁବିଧା ହେବ, ହେଲା? ତାହେଲେ ଆସ, ଏ ପାଇଁ ଗୋଟେ ଚିତ୍ର ନିଅ, ବି ପାଇଁ ଗୋଟେ ଚିତ୍ର ନିଅ। ଏରେ ଆମର କିଏ ଆସିଲା ପିଲା? ଏଇଟା ଏ, ଏଇଟା ଆମର ବି। ଆମର ଏରେ କିଏ ଆସିଲା? ଏ ଆଉ ବି। ସି କମନ୍ ଆସୁଛି, ଡି ଇ, ଡି ଇ। ତାହେଲେ ଏ ମାଇନସ୍ ବି କିଏ ଆସିବ? ଏରେ ଅଛି, ବିରେ ନାହିଁ, ତାମାନେ ଏତକ ଏଇଟା ବି, ବୁଝିଲ? ଏରେ ଅଛି, ବିରେ, ବୁଝିପାରିଲ? ହଁ, ଆଉ ବି ମାଇନସ୍ ଏ କେଉଁଟା ହେବ? ଏଇଟା ହେଲା ବି ମାଇନସ୍ ଏ, ଏଇଟା ହେଲା B minus A, B minus A। ତାହେଲେ ବିରେ ଅଛି, ଏରେ ନାହିଁ। ବିରେ କିଏ ଅଛି? ଡି, କିନ୍ତୁ ଏରେ ନାହିଁ, ଏରେ ନାହିଁ। ଏତେ ବୁଝିପାରିଲ? ହେବ, ଏଇଭଳି ଭେନ୍ ଚିତ୍ର କରିପାରିବ। ସି ସାଧାରଣ ଅଛି, ହେଲା? ଆସିବ ନା ବୁଝା? ସୋନାଲି, କେଉଁଠି ଅସୁବିଧା ହେଲା? ଦେଖ,